ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟ ପରିସରରେ ଶୀତକାଳୀନ ବିଧାନସଭା ଅଧିବେଶନରେ ଆହତ ହୋଇଥିବା ବଜେଟ୍ ଅଧିବେଶନରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବାରୁ ଭଣ୍ଡାରୀପୋଖରୀ ବିଜେପି ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସଦର ମଣ୍ଡଳ ସଭାପତି ତରଣୀ ସେନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେପି ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକଙ୍କ ସରକାରର କଥା ନୁହେଁ, କାମରେ ବିଶ୍ୱାସ କରେ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ।
ମୋ ନାଁ ଅମୂଲ୍ୟ ନାୟକ, ମୁଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବର ଦିନ ଏବଂ ଖାଲି ଭଦ୍ରକ ଜିଲ୍ଲା ପାଇଁ ନୁହେଁ, ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ, ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆଜି ଖୁସିର ଲହରୀ ଛୁଟିଛି। ଆଜି ସେଇ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଦ୍ରକ ସ୍ୱୟଂ ସହାୟତା ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଆଜି ମାନ୍ୟତା ଦେଇଛନ୍ତି, ତା ସହିତ ଆମର ଯେଉଁ ମାନେ ମେଡ଼ିକାଲ କଲେଜକୁ ଘୋଷଣା କରିଛନ୍ତି, ମାନ୍ୟତା ଦେଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ଆମର ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ମୋର ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ତା ସହିତ ଆମର ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଯଶସ୍ୱୀ ମନମୋହନ ସାମଲଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଏବଂ କୃତଜ୍ଞତା। ତା ସହିତ ଆମ ଭଦ୍ରକ ଜିଲ୍ଲାର ସାଂସଦ ମହୋଦୟ ଅଭିମନ୍ୟୁ ସେଠୀଙ୍କୁ ମଧ୍ୟ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଭଦ୍ରକ ବିଧାୟକ ମହୋଦୟଙ୍କୁ ମୁଁ ସମସ୍ତଙ୍କୁ ଆଜିରେ ମୋର କୃତଜ୍ଞତା ଏବଂ ଅଭିନନ୍ଦନ ପ୍ରଣାମ ଜଣାଉଛି। ଯାହାକି ଯେଉଁ ଡବଲ ଇଞ୍ଜିନର ବାର୍ତ୍ତା ଦିଆହେଇଥିଲା ଯେ କି ଭଦ୍ରକ ଜିଲ୍ଲାରେ ଆମେ ଯେଉଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାର ଆଜି ଅନ୍ତ ଘଟିଛି। ଆଜି ସମସ୍ତଙ୍କ ମୁହଁରେ ହସର ଲହରୀ ଛୁଟିଛି। ସେଥିପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଭାରତୀୟ ଜନତା ପାର୍ଟିକୁ, ଯାହା ସେ କଥା ରଖିଥିଲେ, ସେ କଥାକୁ ଆଜି କାର୍ଯ୍ୟରେ ଲଗାଇଛନ୍ତି। ସେଥିପାଇଁ ଆମେ ଭଣ୍ଡାରୀପୋଖରୀ ମଣ୍ଡଳୀ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆଗଧାଡ଼ିର କର୍ମୀବୃନ୍ଦ ଏ ଉତ୍ସବ ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ତରଣୀ ସେନ ଜେନା, ଭଣ୍ଡାରୀପୁରୀ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
କଣ କେବେ ଆଜି ଯୋଉ ଭଦ୍ରକ ବିଶ୍ୱବିଦ୍ୟାଳୟକୁ ବିଶ୍ୱ ମାନ୍ୟତା ଦିଆହେଲା, ଆଜି ଖୁସିର ଲହରୀ ଖେଳି ଯାଇଛି ତମ ପାର୍ଟି ଅଫିସରେ, କଣ କହିବେ?
ନିଶ୍ଚିତ ଭାବେ ଆମେ ଆଜି ଭାବବିହ୍ୱଳ ହେଇଯାଇଛୁ। ଏ ଯେ ଏତେ ଖୁସି, ଆଜି ନିଜକୁ ସମ୍ଭାଳି ନପାରି ଯେ ଆମ ଭଦ୍ରକ ଜିଲ୍ଲାର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଯେଉଁ ମାନ୍ୟତା ଦେଇଛନ୍ତି, ଭଣ୍ଡାରୀପୋଖରୀ ବିଜେପି ପରିବାର ତରଫରୁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମ ଭଦ୍ରକର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଅଭିମନ୍ୟୁ ଭାଇ, ତତ୍ସହିତ ଆମ ରାଜ୍ୟର ରାଜ୍ୟ ସଭାପତି ମନୋହର ଭାଇ ସହିତ ଭଗବାନ ଭାଇ ଏବଂ ଭଦ୍ରକ ଜିଲ୍ଲାର ଯାଇକି ML ଭାଇ, ସୀତାଂଶୁ ଭାଇ, ଏମାନଙ୍କୁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଯେ ବିଶେଷ କରି ଯେଉଁ ସରକାର ଆମର କଥା ଦେଇ କଥା ରଖିଲେ, ଏ ବାର୍ତ୍ତା ସମୂହ ଓଡ଼ିଶାର ବାସୀମାନେ କୋଣ ଅନୁକୋଣେ ମଧ୍ୟ ଜାଣିପାରୁଛନ୍ତି। ଏ ସରକାର ଯାହା କହେ ତାହା କରିଛି। ବହୁତ ଶୀଘ୍ର ଯେଉଁ ଭଦ୍ରକରେ ଯେଉଁ ଭଦ୍ରକ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ଘୋଷଣା କରାଯାଇଛି, ବହୁତ ଶୀଘ୍ର ସ୍ଥାପନ ହେଇବାକୁ ଯାଉଛି। ତତ୍ ସହିତ ଧରଣୀ ସୁଗାର ଯେଉଁ ଟେକ୍ସଟାଇଲ ପାର୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଏଇ ଯେଉଁ ଭଦ୍ରକକୁ ଏକ ନୂଆ ଢଙ୍ଗ ଢାଞ୍ଚାରେ ଦେଖି ଶିଳ୍ପ ସହର ଭାବେ ତୋଳିବାକୁ ଗଢ଼ି ତୋଳିବାକୁ ଯାଇକି ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ଉପାୟ ପ୍ରୟାସ ଜାରି ରଖିଛି। ଆଜି ଆମେ ସମସ୍ତେ ଖୁସି, ଏତେ ଖୁସି ନିଜକୁ ସମ୍ଭାଳି ପାରୁନାହୁଁ। ଆଉ ଥରେ ମଧ୍ୟ ଆମର ଭଦ୍ରକଠୁ ଭଦ୍ରକ ସାଂସଦ ଅଭିମନ୍ୟୁ ଭାଇ, ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଭାଇ ଏବଂ ରାଜ୍ୟ ସଭାପତି ମନୋହର ଭାଇଙ୍କ ସମସ୍ତେ, ଜିଲ୍ଲା ସଭାପତି ଏବଂ ସୀତାଂଶୁ ଭାଇଙ୍କୁ ଆଉ ଥରେ ଆମ ଭଣ୍ଡାରୀପୁରୀ ବିଜେପି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ବୋଲ ଭାରତ ମାତା କି ଜୟ, ବନ୍ଦେ ମାତରମ୍।